ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା, ଏକାକ୍ଷର। ଏକାକ୍ଷର ଆଜ୍ଞା କାହାକୁ କୁହନ୍ତି? ସମସ୍ତେ କହୁଛନ୍ତି ଅଣାକ୍ଷର, ଏକାକ୍ଷର, ସବୁ ବହୁତ ଲେଖା ହେଉଛି ଆଜ୍ଞା। ଏମିତି ରାଉଣ୍ଡ ବୁଲେଇକି ଲେଖୁଛନ୍ତି ଅଣାକ୍ଷର। ନାଇଁ ଆଜ୍ଞା, ଅଚ୍ୟୁତନଗର ମୂଳ ପିଣ୍ଡୁ ଲେଖା ଯେଉଁ ଏକାକ୍ଷର, ସେ ନିରାକାରଙ୍କୁ ପଚାରିଛନ୍ତି, ପ୍ରଭୁ, ମୋତେ ଟିକେ ଏକାକ୍ଷର ବିଷୟରେ ବହୁ ଜ୍ଞାନବାଣୀ ତ ସବୁ କହିଲ, କିନ୍ତୁ ମୋତେ ଏକାକ୍ଷର ଉପରେ ଟିକେ କିଛି କୁହନ୍ତୁ। ସେ କ'ଣ କହୁଛନ୍ତି ଆଜ୍ଞା, ସେ ବିଷୟରେ କିଛି ଶୁଣିବା। ସ୍ୱୟଂ ନିରାକାର ଅଚ୍ୟୁତଙ୍କୁ କହୁଛନ୍ତି, ଶୁଣ ଅଚ୍ୟୁତ ଦେଇ ମନ, ଶୁଣ ଗୋ ପଦ୍ମାଳୟ ଆପଣ, ଶୁଣ ହେ ବିନତା ତନୟୀ, ଏ ପ୍ରଶ୍ନ ବିଷମ ଅଟଇ। ଏ ଯେଉଁ ପ୍ରଶ୍ନ ପଚାରିଲୁ ଅଚ୍ୟୁତ, ଏ ବହୁତ ବିଷମ ପ୍ରଶ୍ନ। ଏ ଯେଉଁ ଏକାକ୍ଷର ବିଷୟରେ ପଚାରୁଛୁ ତୁ, ତାର ସେଇ କେମିତି ଲେଖା ହେବ ସେ ବିଷୟରେ ମୁଁ ତୋତେ ଅବଗତ କରାଉଛି, ଶୁଣ। ମନ ଧ୍ୟାନ ଦେଇ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ ବହୁତ ଜ୍ଞାନ ଅର୍ଜନ ସହିତ ସଂସାର ଭିତରେ ଘର କରିଥାଇ କେତେ ଦୁଃଖ କେତେ କଷ୍ଟ ଆସୁଛି, ତାକୁ ବି ଦୂରୀକରଣ ପାଇଁ ସେ ଏକାକ୍ଷର ହିଁ ବହୁତ ସାହାଯ୍ୟ ହେବ। ସେ ଯନ୍ତ୍ର ଗୋଟେ ଏମିତି ଯନ୍ତ୍ର ଆଜ୍ଞା, ଲେଖିକି ଆପଣ ଘରେ ରଖିବେ, ସେ ବହୁତ ଉପକାର ଲାଗିବ। ସେ ବିଷୟରେ ସେ କ'ଣ ବୁଝାଉଛନ୍ତି, ସେ ବିଷୟରେ କିଛିଟା ସମ୍ୟକ ଆଲୋଚନା କରିବା। ସେ କ'ଣ ଲେଖା ହେବ କେମିତି ଆଜ୍ଞା? ନା, ପ୍ରଥମେ ତିନି ସଂଖ୍ୟା ଲେଖ, ତା ତଳେ ଅଧଲାଏ ରଖ। ଆଜ୍ଞା, ପ୍ରଥମେ ତିନି ସଂଖ୍ୟା ଲେଖିକି ତା ତଳେ ଅଧଲା ମାନେ ଗୋଟେ ଆଠଣା ଆକାର, ଯେମିତି ଆଗ ପୁରୁଣା ସବୁ ପାଠ ଥିଲା। ବାମରେ ଏକାର ଛାଟେଣି, ଦକ୍ଷିଣେ ଓଲଟ ଛାଟେଣି, ଅକାର ଉପରେ ଦକ୍ଷିଣରେ ପଦିକାଏ ଭରିବ। ତା ତଳେ ସିଧରସ୍ତୁ ଚାରି ଅକ୍ଷର ଲେଖିବ, ଉପରେ ଚନ୍ଦ୍ରବିନ୍ଦୁ ଲେଖିବ। ଏମନ୍ତ ସେ ଅକ୍ଷରକୁ ନିରେଖି ଦେଖିବ। ସେ ଆଜ୍ଞା ହେଉଛି ଏକାକ୍ଷର। ସେ ତା ଲେଖିବାର ପଦ୍ଧତି ତାଙ୍କୁ କହିଦେଲେ। ପୁଣି ସେ କ'ଣ କହୁଛନ୍ତି ଆଜ୍ଞା? ଏମନ୍ତ ଏକାକ୍ଷର ବଣି ଦେଖି ତାର ସ୍ତୁତି ବାଣୀ। ସେ ଯେଉଁ ଏକାକ୍ଷର ଲେଖିଲା ପରେ କେମିତି ସ୍ତୁତିବାଣୀ କରିବ ତାଙ୍କୁ। ନମସ୍ତେ ପରମବ୍ରହ୍ମ ରୂପୀ, ନମସ୍ତେ ଆହେ ଜଗତବ୍ୟାପୀ, ନମସ୍ତେ ପରମ ପୁରୁଷ ସୃଷ୍ଟି ପ୍ରଳୟ ସ୍ଥିତି ନାଶ, ନମସ୍ତେ ଦେବ ଅନ୍ତର୍ଯାମୀ, ନମସ୍ତେ ଦୟାମୟ ସ୍ୱାମୀ, ନମସ୍ତେ କମଳଲୋଚନ, ନମସ୍ତେ ଦେବକୀ ନନ୍ଦନ। ଏ ରୂପେ ସ୍ତୁତି ଉଚାରିବ, ନମୋ ଏକାକ୍ଷର ମଣିବ। ଆଜ୍ଞା, ଏମତେ ଏ ଏକାକ୍ଷରକୁ ନମସ୍କାର କରିବ। ତା କ'ଣ କରିବ ଆଜ୍ଞା? ଏ ଯନ୍ତ୍ରଟାକୁ ଗୋଟେ ତାମ୍ରପତ୍ର ହଉ ବା ତାଳପତ୍ର ହଉ, ତାକୁ ଲେଖନୀରେ ଲେଖିକି ଆଣିବ, ସ୍ୱଗୃହରେ ରଖିବ, ଠାକୁରଙ୍କ ସ୍ଥାନରେ ରଖି ପୂଜାପତ୍ରି କରିବ। ବିପଦ ଆସିଲେ କ'ଣ କରିବ ଆଜ୍ଞା? ସେ ଏକାକ୍ଷରକୁ ପଞ୍ଚାମୃତ କରିକି ତାକୁ ଧୋଇବ, ଆଉ ଶୁଦ୍ଧ ଜଳରେ ଧୋଇବ। ଧୋଇ ସାରିଲା ପରେ ସେ ପାଣିକି ପାନ କରିବ, କୁଟୁମ୍ବାଦି ସମସ୍ତଙ୍କୁ ସେ ଜଳ ପ୍ରଦାନ କରିବ। ଆଜ୍ଞା, ବହୁତ ଦୁଃଖ ଦୂର ହେଇଯିବ। କିନ୍ତୁ ତାର ପୁଣି କିଛି ବିଧାନ ବି ଅଛି, ବିଧି ବିଧାନ ଅଛି ଆଜ୍ଞା। ଯେଉଁ ସ୍ତୁତି ପଢ଼ିଲେ ଆଜ୍ଞା, ସେଇ ସ୍ତୁତି ପଢ଼ିକି ତାକୁ ସବୁ କରିବ। ତାପରେ ଆଜ୍ଞା ସେ କ'ଣ ହେବ ନା, ବିପଦ ନାଶେ ସୁଖ ଆସେ, ଅନ୍ତରେ ନିର୍ମଳ ପ୍ରକାଶେ। ଏମତ ଯେଉଁ ଏକାକ୍ଷର ତାକୁ ପଢ଼ିଲେ ଆଜ୍ଞା, ବହୁତ ଅନ୍ତରଟା ନିର୍ମଳ ଆସିଯିବ ଆଜ୍ଞା। ତାକୁ ରଖିବ। ତାପରେ ତାକୁ କ'ଣ କରିବ ଆଜ୍ଞା? ଗୁରୁବାର ସଂକ୍ରମଣ ହେଲେ, ଗୁରୁବାର ପୂର୍ଣ୍ଣିମା ପଡ଼ିଲେ, ଗୁରୁ ପୂର୍ଣ୍ଣିମା ହୁଏ ଭଲେ, ସେ ଗୁରୁ ପୂର୍ଣ୍ଣିମାରେ ଆପଣ ତାକୁ ପଞ୍ଚାମୃତରେ ଧୋଇବେ, ପୁଣି ଶୁଦ୍ଧ ଜଳରେ ଧୋଇକି ରଖିବେ। ଦେବା ଧୂପ ଦୀପ ନୈବେଦ୍ୟ ଯେମିତି କରୁଛନ୍ତି ତାକୁ କରିବେ, କର୍ପୂର ଆଳତି କରିବେ। ଆଉ ରବି ସଂକ୍ରମଣ ହେଲେ, ଚନ୍ଦ୍ର ସଂକ୍ରମଣ ହେଲେ, ରବି ସଂକ୍ରମଣ ଚନ୍ଦ୍ର ସଂକ୍ରମଣ ଅର୍ଥ ମାନେ ଇଏ ହେଉଛନ୍ତି ଆଜ୍ଞା, ଯେଉଁ ସୂର୍ଯ୍ୟ ପରାଗ ହୁଏ, ଚନ୍ଦ୍ରଗ୍ରହଣ ହୁଏ, ଇଏ ଯେଉଁଦିନ ପଡ଼ିବ ତାକୁ ପୂର୍ବ ଭଳି ପଞ୍ଚାମୃତରେ ଧୌତ କରିକି ରଖିବ। କୌଣସି ଅଶୌଚ କର୍ମ ଭଲ ଅସୁବିଧା ହେଲା, ସେ ଯନ୍ତ୍ରକୁ ଛୁଇଁବନି। ସେ ଯନ୍ତ୍ରକୁ ରଖିବ, ଥିବ ତା ଜାଗାରେ, ସେ ତା ରହିଥିବ, ଆପଣ ତା ଛୁଇଁ ପାରିବେନି। ପୁଣି ଯଦି ସେ ସଂକ୍ରମଣ ସେଇ ଦିନରେ ପଡ଼ିଲା, ସେଇ ଗୁରୁବାର ଗୁରୁ ପୂର୍ଣ୍ଣିମା ହେଲା କି ଭଲ ମନ୍ଦ ହେଲା, ତାହେଲେ ତାକୁ ଅନ୍ୟ ଲୋକ ହାତରେ ଆଣିକି ପଞ୍ଚାମୃତ କରି ଧୁଆଇ ଦେବ, ଗାଧେଇ ଦେବେ ଆଜ୍ଞା। ଏତକ ଯଦି କରିକି ଆପଣ ସବୁ ଗୃହରେ ରଖିବେ, ବିପଦ ଦୂରୀତ ହେବ। ଆଉ କ'ଣ ବଢ଼ିବ ଆଜ୍ଞା, ବହୁତ କ'ଣ ସେ କରିବେ, ସେ ବିଷୟରେ କିୟଦଂଶ ଆଲୋଚନା କରିବା। ଭୂତ ପ୍ରେତାଦି ଆକର୍ଷଣ, ଯଦି ଭୂତ ପ୍ରେତ କାହାକୁ ଲାଗିଥିବ, ସେ ଯେଉଁ ଏକାକ୍ଷର ଆପଣ ଲେଖିକି ରଖିଛନ୍ତି, ତାକୁ ଧୌତ କରି ତା ପାଣି ତା ଦେହରେ ପକାଇଦେଲେ ଆଉ ସେ ଭୂତ କେବେ ବି ଆସିବନି କି ପିଶାଚ ଆଉ କେବେ ଫେରିବନି ଆଜ୍ଞା। ତାକୁ ଟିକେ ପାଣି ପେଇଦେବେ। ଯଦି ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ କଷ୍ଟ ପାଉଥିବ, ତାକୁ ସେ ପାଣିରୁ ଟିକେ ଦେଇଦେଲେ, ତା ମୁଣ୍ଡରେ ଟିକେ ଛିଞ୍ଚିଦେଲେ ସିଏ ଆରାମରେ ପ୍ରସବ କରିବ। ଏସବୁ ବହୁତ ଉପକାର ସେ ଯନ୍ତ୍ର ଉପରେ ଲେଖିବ ଆଜ୍ଞା। ନାନା ଦୁଃଖ ନାନା କଷ୍ଟରୁ ଆପଣ ରାଜଭୟ ଆସୁଛି, ବିପଦ ଆସୁଛି, ଯଦି ରାଜଦ୍ୱାର ବସିକି ଚିନ୍ତା କରିବେ, ସେ ଏକାକ୍ଷରକୁ ଆପଣ ଲେଖିକି ରଖିଛନ୍ତି, ଆପଣ ସେ ଏକାକ୍ଷର ଚିନ୍ତା କଲେ ସେ ଦୂର ବି ଆପଣଙ୍କର ଦୂରିତ ହେଇଯିବ। ବହୁତ ବିଷୟ ଆଉ ସେ ଆଜ୍ଞା କ'ଣ କହିଛନ୍ତି, ଭଲ ଭଲ ଜିନିଷ ଆଜ୍ଞା ସେ କହିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ମନେ ରଖିତା ହେ ଅଚ୍ୟୁତ, ଆବର ଭିନତାର ସୁତ, ଶୁଣଗୋ କମଳବାସିନୀ ଏ ନିଗୁଢ଼ ତତ୍ତ୍ୱବାଣୀ। ଗୁରୁବାର ପୂର୍ଣ୍ଣିମା ହେଲେ ଗୁରୁ ପୂର୍ଣ୍ଣିମା ହୁଅଇ ବଲେ। ଯେ ଗୁରୁବାର ପୂର୍ଣ୍ଣିମା ପଡ଼ିଲେ ଆପଣମାନଙ୍କୁ ମୁଁ ବୁଝେଇଲି, ସେ ବିଷୟରେ ସେ କରିବେ। ଏଇସବୁ ବିଷୟ ଯଦି କରିପାରିବେ, ତାହେଲେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସେ ଏକାକ୍ଷର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏକାକ୍ଷର ଆସୁଛି, ଏକାକ୍ଷର ଦେଖାଇ ଦେଉଛି। ସେ ଏକାକ୍ଷର ବି ଆପଣ ଦେଖିନେବେ, ସେଇଭଳି ଅକ୍ଷର ଲେଖିପାରିବେ। ଯଦି ବେମାର ଆରାମ ଯେଉଁ ଯେତେ ପିଶା ଯେଉଁ ଯୋଗିନୀଗଣ ସବୁ ମାତୃଦେବତା କହୁଛନ୍ତି, ସେସବୁ ଜଳକୁ ଯଦି ଆପଣ ପାନ କରିବେ, ସେଥିରୁ ସବୁ ମୁକ୍ତି ଲାଭ କରିବେ। କିଛି ଆଜ୍ଞା ଆସିବନି। ମହାମାରୀ ମହାମାରୀ ରୋଗ ପ୍ରବଳେ ଡାକିନୀ ପିଶାଚ ଦୃଷ୍ଟିରେ ସମସ୍ତ ଯାଆନ୍ତି ନିଶା ଅଧରେ। ଯଦି ସେ ଯନ୍ତ୍ର ଆପଣ ଘରେ ରଖିବେ, ମହାମାରୀ ହେଉ, ଡାକିନୀ ହେଉ, ପିଶାଚିନୀ ହେଉ, କେହି ଆପଣ ଗୃହକୁ ପ୍ରବେଶ କରିବନି। ଆଉ ତାର ଜଳ ଯଦି ଆପଣ ପାନ କଲେ, ସେ ସମସ୍ତ ଦୂରୀଭୂତ ହେଇଯିବ। ଅସାଧ୍ୟ ରୋଗ ଯଦି ହେବ ଆଜ୍ଞା, ଅସାଧ୍ୟ ରୋଗରେ ପଡ଼ିକି ସେ ସ୍ତୁତି ଚିନ୍ତା କରିକି ସେ ଅକ୍ଷରକୁ ଧୋଇକି ପାନ କଲେ ଆପଣଙ୍କର ଶରୀର ସୁସ୍ଥ ହେଇଯିବ। ଇଏ ଆଜ୍ଞା ବହୁତ ନୀତିବାଣୀ। ତେଣୁ ଶୁଦ୍ଧ ଜଳ କରିବା ପାଇଁ ଶୁଦ୍ଧ ଜଳ ବି ଅଛି, ତାର ମନ୍ତ୍ର ଅଛି, ଯାହାକୁ ଜଳଟାକୁ ଶୋଧନ କରାଯାଏ, ଯେଉଁଟାକି ବ୍ରାହ୍ମଣମାନେ ଆଗେ ଜଳ ଶୋଧନ କରିକି ଠାକୁରଙ୍କୁ ପୂଜା କରନ୍ତି। ତେଣୁ ସେ ଜଳ ଶୋଧନର ମନ୍ତ୍ର ମୁଁ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ କହିଦେବି, କେମିତି ଆମର ଏଇ ସଂସାର ଭିତରେ ଘର କରିକି। ଆଜିକାଲି ତ କଳିଯୁଗ ଆଜ୍ଞା, କେହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଇଚ୍ଛୁକ ନୁହନ୍ତି, ତଥାପି ଲୋକ ଉଠୁଛନ୍ତି। ଯେଉଁ ମୁହୂର୍ତ୍ତରେ ଉଠନ୍ତୁ ଆପଣ, କିଛି ମନା ନାହିଁ। ଖାଲି ବ୍ରହ୍ମ ମୁହୂର୍ତ୍ତ ବିଷୟରେ ମୁଁ ବି କିଛି ଜ୍ଞାନ ତତ୍ତ୍ୱ କହିବି। ଯଦି ଲଙ୍ଗ ଏପିସୋଡ଼ କରିବା ପାଇଁ ଚାହୁଁନି, ସମୟ ବହୁତ ମୂଲ୍ୟବାନ। ଏତେ କରୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର। ନେକ୍ସଟ ଏପିସୋଡ଼ରେ ଏ ବିଷୟରେ କହିଦେବି ଆପଣମାନଙ୍କୁ।